ବନ୍ଦ ଘର ଭିତରୁ ଗୋଟିଏ ପରିବାରର ତିନି ମୃତଦେହ ଉଦ୍ଧାର। ଏକା ସଙ୍ଗେ ଝୁଲି ପଡ଼ିଲେ ପରିବାରର ବୃଦ୍ଧ ବାପା, 40 ବର୍ଷୀୟ ଝିଅ ଏବଂ 16 ବର୍ଷୀୟ ନାତି। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତକ ହେଲେ ବୃଦ୍ଧ ଶଙ୍କର୍ଷଣ ଦାସ, ତାଙ୍କ ଝିଅ ସୁବର୍ଣ୍ଣ ଦାସ ଏବଂ ନାତି ସନ୍ତୋଷ ବୋଲି ଜଣାପଡ଼ିଛି। ଗୋଟିଏ ଘରେ ବୃଦ୍ଧ ଶଙ୍କର୍ଷଣଙ୍କ ମୃତଦେହ ଝୁଲୁଥିବା ବେଳେ ଅନ୍ୟ ଘରେ ଝିଅ ଏବଂ ନାତିର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଛି। ତେବେ ଏକାଥରକେ ଗୋଟିଏ ପରିବାର ତିନି ତିନି ଜଣଙ୍କ ମୃତ୍ୟୁର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ। ଗତ ବୁଧବାର ରାତିରୁ ଏହି ଘଟଣା ଘଟିଥିବା ଶଙ୍କର୍ଷଣଙ୍କ ପତ୍ନୀ ପୁଷ୍ପାଞ୍ଜଳି କହିଛନ୍ତି। ମୃତଦେହ ପଚି ଦୁର୍ଗନ୍ଧ ବାହାରୁଛି। ସଦର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ମୃତଦେହ ଝୁଲିଥିବା ଘର ଦୁଇଟିକୁ ବନ୍ଦ କରି ଫରେନ୍ସିକ୍ ଟିମ୍ ମାଧ୍ୟମରେ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି।
ଯେହେତୁ ସ୍ମେଲ୍ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ୍ ହେଲାଠୁ ଆମେମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡୁଥିଲେ। ତ ସେଇ ବିଷୟରେ ଇଏ କରିକି
ପୋଲିସ କି କିଏ ଖବର ଦେଲେ?
ପୋଲିସକୁ ଆମ ଗାଁ ସଭାପତି ଫୋନ କରିଥିଲେ। ମୁଁ ସଭାପତିଙ୍କୁ ଫୋନ କରି ଡାକିଥିଲି। ଯେହେତୁ ସ୍ମେଲ୍ ହେଲା, ସେ ତାଙ୍କୁ କହିଲା ପରେ ସେ ସଭାପତି ଡାକିଥିଲେ ପୋଲିସକୁ।
ମୋ ଜୀବନରେ ତ କୁଆଡ଼େ ଯାଇପାରିବିନି, ଚାକିରି କରିପାରିବିନି, ପାଠ ପଢ଼ି ପାରିବିନି, ପଦାକୁ ଯାଇପାରିବିନି। ତାକୁ କହିଲେ ଘରୁ ବାହାରିଲେ ଗୁଳି କରିଦେବୁ, ଘରୁ ବାହାରିଲେ ତାକୁ ଛେଲେଇକିରି ହାଣିଦେବୁ।
କିଏ ଧମକ ଦଉଥିଲା?
ଏଇ କରେ ସାରେ କବାଟ ଏମିତି ପଡ଼ିବ, ରାତିରେ ମାନେ ପଦାରେ ଥିବୁ, ଖାଇ ନଥିବୁ, ଏଇ ଆଡ଼ୁ ଆସିବେ ଏଇଠି କହିବେ, ଏଇ ଆଡ଼ୁ ଆସିବେ ଏଇଠି କହିବେ।
କିଏ କହୁଥିଲେ, ଗାଁ ଲୋକ ନା ବାହାର ଲୋକ?
ସାର୍, ମୁଁ ଦେଖିନି କାହାକୁ।
ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ତାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତାର।
ସାର୍, କିଛି ଜଣାପଡୁଛି କାରଣ କଣ ହେଇପାରେ?
କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ସେ କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଆଉ ବହୁତ ଥର ବି ଏମିତି ଆମର ଥାନାକୁ, ଆମର ଫାଣ୍ଡିକୁ ବି ସେମାନେ ଫୋନ୍ କରିକି ବିଭିନ୍ନ ପ୍ରକାର କହନ୍ତି ଯେ ଆମକୁ ଆଜ୍ଞା ଗାଁ ଲୋକମାନେ ମାରି ଦେଉଛନ୍ତି, ପିଟି ଦେଉଛନ୍ତି। ଆଉ ଆମର ଫାଣ୍ଡି ଥାନା ପୋଲିସ ଆସିକି ପହଞ୍ଚିବା ପରେ ଦେଖିଲେ ବି ସେମାନେ କବାଟ ଖୋଲନ୍ତି ନାହିଁ। ବହୁ କଷ୍ଟରେ କବାଟ ଖୋଲିଲା ବେଳେ ଆମେ ଦେଖୁ ସେ ସବୁବେଳେ ଗୋଟେ ଯେମିତି ଭୟାତୁର ଅବସ୍ଥାରେ ସେ ଥାଆନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତାପ ବରାଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ପ୍ରତାପ, ଏ ବାବଦରେ କିଛି ବି ସ୍ପଷ୍ଟତା ଆସୁଛି କି? ଗୋଟିଏ ଘରୁ ତିନି ତିନି ଜଣଙ୍କର ମୃତଦେହ, ତା ପୁଣି ଝୁଲନ୍ତା ଅବସ୍ଥାରେ ମିଳିବା ଅନେକ ସନ୍ଦେହ ସହିତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ ନଳିନୀ, ଯୋଉ ଘଟଣା ଘଟିଛି, ପ୍ରଥମତଃ ଦେଖନ୍ତୁ, ତାଙ୍କର ଯୋଉ ବୃଦ୍ଧା ଜଣକ ମୃତ ଶଙ୍କର୍ଷଣଙ୍କର ପତ୍ନୀ ଯୋଉ କହିବା କଥା, ତାଙ୍କ କଥାରେ କିଛି ତାଳମେଳ ରହୁନି, ପ୍ରଥମ ଜିନିଷ। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ଗୋଟିଏ ଘରେ ଏକାଥରକେ ଗୋଟିଏ ପରିବାରର ବାପା, ତାଙ୍କ ଝିଅ ଏବଂ ନାତି ତିନି ଜଣଙ୍କର ଝୁଲନ୍ତା ମୃତଦେହ ଏବଂ ଗୋଟିଏ ଘରେ ଝୁଲୁଛି ବୃଦ୍ଧଙ୍କର, ବୃଦ୍ଧ ଶଙ୍କର୍ଷଣ, ଆଉ ଗୋଟିଏ ଘରେ ସୁବର୍ଣ୍ଣ ଏବଂ ତାଙ୍କ ପୁଅ ଯିଏକି କଲେଜରେ, ଢେଙ୍କାନାଳ କଲେଜର ଛାତ୍ର ବୋଲି ଯାହା ଜଣା ପଡିଛି, ଝୁଲୁଛି। କଥା ହଉଛି ଯେ ଗ୍ରାମବାସୀ ମାନେ ଯୋଉ କହିବା କଥା, ଗ୍ରାମବାସୀ ମାନେ କହିବା କଥା ସେ କାହା ସାଥିରେ ମିଶନ୍ତି ନାହିଁ ଏବଂ ସେ ମାନସିକ ସ୍ତରରେ ଭାରସାମ୍ୟ ସନ୍ତୁଳନ ତାଙ୍କର ରୁହେନି ତାଙ୍କ ପରିବାର, ଯୋଉଟା କି ସାଇକୋ ବୋଲି ଆମେ କହିପାରିବା। ସାଇକୋ ଅଭିଯୋଗ ଆସୁଛି, ଗ୍ରାମବାସୀ ଯାହା କହୁଛନ୍ତି, ସେ ମିଶନ୍ତିନି କାହା ସାଥିରେ, ବିଭିନ୍ନ ସମୟରେ ଏକୁଟିଆ ହିଁ ରହିଥାନ୍ତି, ଏକୁଟିଆ ଯାଇଥାନ୍ତି, କାହା ଘର କାହା ସହିତ କଥାବାର୍ତ୍ତା ଗାଁରେ ବି କାହା ସାଥିରେ ହୁଅନ୍ତିନି। ଏବଂ ତାଙ୍କର ଜଣେ ପୁଅ ମଧ୍ୟ ରହିଛନ୍ତି ଶଙ୍କର୍ଷଣଙ୍କର। ତାଙ୍କ ପୁଅ ଆଜିକୁ 30 ବର୍ଷ ଧରିକି ସେ ଏଠୁ ଘରୁ ଯାଇକି ବାହାରେ ଭଗବାନପୁର ଅଞ୍ଚଳରେ, ଟାଉନ ପାଖାପାଖି, ଭଗବାନ ଢେଙ୍କାନାଳ ଟାଉନ ପାଖରେ ଭଗବାନପୁର ଅଞ୍ଚଳରେ ଘର କରିକି ସେ ତାଙ୍କର ରହୁଛନ୍ତି, ତାଙ୍କ ଘରକୁ କିଏ ଆସନ୍ତିନି। ଏପଟେ ମଧ୍ୟ ଯୋଉ ସୁବର୍ଣ୍ଣ, ମୃତ ସୁବର୍ଣ୍ଣ ଯିଏ, ତାଙ୍କ ଝିଅ ଯିଏ ଶଙ୍କର୍ଷଣଙ୍କର, ସେ ମଧ୍ୟ ସ୍ୱାମୀ ପରିତ୍ୟକ୍ତା, ଆଜିକୁ 20 ବର୍ଷ ଧରି ସ୍ୱାମୀ ପରିତ୍ୟକ୍ତା, ସେ ଆସିକି ରହୁଛନ୍ତି, ବାପ ଘରେ ରହୁଛନ୍ତି। ଏଇ ଯୋଉ ଘଟଣାବଳୀକି ଦେଖିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରହୁଛି ଯେ କାହିଁକି ତାଙ୍କର ଏପରି ଘଟିଲା ଘଟଣା ଏବଂ ଏହା ମୃତ୍ୟୁ ପଛରେ ପ୍ରକୃତ ରହସ୍ୟ କଣ? ଏବଂ ବୃଦ୍ଧା ମା ଯିଏ ରହିଛନ୍ତି, ସେ କହୁଛନ୍ତି ଯେ ଗତ
ନିହାତି ଭାବରେ ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି ତାପରେ ନିହାତି ନଜର ରହିବ। ବହୁତ ବହୁତ ଧନ୍ୟବାଦ।